ଦେଖନ୍ତୁ, ବାସ୍ତବିକ ମୁଁ ଏଇଟା ଆଗରୁ ଶୁଣିଥିଲି, କିନ୍ତୁ ମୁଁ ୟା ଭିତରକୁ କେବେ ପଶିନଥିଲି। କିନ୍ତୁ ଆଜି ଏଠି ଆସିକରି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ବୁଲିଲି, ବାସ୍ତବିକ ଏଠି ତ ରେଜଲ୍ଟ ଆମେ 100% ନ କହିଲେ ବି ଯେତିକି ଆସୁଛନ୍ତି ମୋଟାମୋଟି ଦେ ଆର୍ ସାଟିସ୍ଫାଏଡ଼୍। ମୁଁ ବହୁତ ପେସେଣ୍ଟକୁ ପଚାରିଲି, ଗାର୍ଡ଼ିଆନମାନଙ୍କୁ ପଚାରିଲି, how they are feeling. Actually ବହୁତ ଫ୍ରୁଟଫୁଲ୍। ଖାଲି ଏତିକିଟା ମୁଁ ଭାବୁଛି, ଯଦି ବିଭିନ୍ନ ଜାଗାରେ ଆମର ଗୋଟେ ଗାଇଡ଼ାନ୍ସ ମିଳନ୍ତା ଏବଂ ପେସେଣ୍ଟମାନେ ଯଦି ଜାଣିପାରୁଥାନ୍ତେ, ନିଶ୍ଚିତ ଭାବରେ ଏଠି ଆସିକରି ସେ ତାର ଲାଭଟା ପାଇଥାନ୍ତେ। ଆଉ ଏଠି ଯେଉଁମାନେ ବି ଏଠି କାମ କରୁଛନ୍ତି, ମୋଟାମୋଟି ଗୋଟେ ଡେଡିକେଟେଡ଼ଲି କରୁଥିଲା ଭଳିଆ I feel. ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକାର ଅନୁଷ୍ଠାନ ଯଦି, ଯେମିତି ମୁଁ ଦେଖୁଥିଲି ବିଭିନ୍ନ ବ୍ରାଞ୍ଚ ତାଙ୍କର ସହ ହେଇଛି, ଯଦି ଆହୁରି ବି ଏମିତି ହେଇପାରିବ, ମୁଁ ଭାବୁଛି ଆହୁରି ବହୁତ ଭଲ ହେବ।
ସାର୍, ମନ୍ତ୍ରଣାଳୟ ସାଙ୍ଗରେ ଆପଣ
ଭାବରେ ମୁଁ ଯାହା ଯାହା ଫିଲ୍ କଲି, ସେ ବିଷୟଟା କେନ୍ଦ୍ରରେ ବି ଉପସ୍ଥାପନ କରିବି ଏବଂ ଯାହା ଯାହା ବି ଆବଶ୍ୟକ ଅଛି, ମୋତେ କିଛି ଗୋଟେ ଦିଆହେଇଛି, ସେ ବିଷୟଟା ବି ମୁଁ ଉପସ୍ଥାପନ କରିବି ଏବଂ ଏହାକୁ ଆମେ ଆଉ ଟିକେ ବ୍ୟାପକ କେମିତି କରିବା, ସେ ଦିଗରେ ବି ମୁଁ ଧ୍ୟାନ ଦେବି।
ଧନ୍ୟବାଦ।